ମତେ ଲାଗିଲା ମୁଁ କଣ ମହାଭାରତ ଭିତରେ ଅଛି କି? ମୁଁ କେଶବ କକେଇ କହିଲି, କକେଇ, ଯଦି ଏଭଳିଆ କଳାକାରକୁ ଆମେ ସମ୍ମାନିତ କରିବାନି, ତାହେଲେ ଆମର ମର୍ଯ୍ୟାଦା କିଛି ରହିବନି। ଯେଉଁମାନେ ଖରା, ବର୍ଷା, ଶୀତ, କାକର ସବୁ ସହିକରି ପୁଣି ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମେସେଜ କି ଧର୍ମ ବହୁତ ଉପରେ। ପାପ ହବ, କିନ୍ତୁ ପାପ ଦିନେ ବିନାଶ ଘଟିବ। ବହୁ ସମୟ ପାପ ରହିବନି, ଧର୍ମ ନିଶ୍ଚିତ ତିଷ୍ଠିବ। ଆମେ ସମସ୍ତେ ଯେତେ ସବୁ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ସମସ୍ତେ ଅଧର୍ମ ଠାରୁ ଦୂରେଇକି ରହନ୍ତୁ। ଗର୍ବ, ଅହଙ୍କାର, ଈର୍ଷା ଏଇଟା ସବୁ କ୍ଷଣଭଙ୍ଗୁର। କିଛି କ୍ଷଣ ପାଇଁ ଆମେ ସମସ୍ତେ ସଂସାରକୁ ଆସିଛେ, କିଛି କ୍ଷଣ ଭିତରେ ଆମେ ପୁଣି ଲିଭିଯିବା। ବାପା, ଜେଜେବାପା ଆମର ସମସ୍ତେ ଗଲେଣି। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ଶେଷା ଜୀବନ୍ତ ନିଶ୍ଚିନ୍ତି କିବାଶ୍ଚର୍ଯ୍ୟ ମତଃ। ଅହନିଶି ଅହନିଶ ଲୋକ ଯମାଳୟକୁ ଯାଉଛନ୍ତି, ଆମେ ମଧ୍ୟ ଯିବା। କିନ୍ତୁ ସଦାବେଳେ ରଘୁନାଥଙ୍କର ଜୟ କହିବା, କୃଷ୍ଣଙ୍କର ଜୟ କହିବା, ମନୁଷ୍ୟର କାହାର ଜୟ କହିବା କି କାହାର ଶରଣାଗତି ଆମେ ହେବା ନାହିଁ। ଯେତେ କଳାକାର ଅଛନ୍ତି ସମସ୍ତେ ମହାନ। ସମସ୍ତଙ୍କ ପାଇଁ ଯେତେ ଦର୍ଶକ ବସିଛନ୍ତି, ଏସବୁ କଳାକାରମାନେ ଆଜି କଳା ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆନନ୍ଦର ସହିତ ଗୋଟେ କରତାଳି ଦିଅନ୍ତୁ। କକେଇ, ଆପଣ ଆମ ଭିତରେ ଅଛନ୍ତି ବୟୋଜ୍ୟେଷ୍ଠ, ଆପଣ ପୁରସ୍କାର ଦେଲେ ଶୋଭା ପାଇବ। ସମସ୍ତଙ୍କ ଦେହରେ ମନୁ, ଶଶା, ମାନ, ଗୁଣବାବୁ ସମସ୍ତଙ୍କ ଦେହରେ ଆଉ ଯାହା କିଛି ଆମ ପାଖରେ ସେଠି କିଛି ନୁହଁ ଆପଣଙ୍କ ଆଗରେ, ତଥାପି ମଧ୍ୟ ସମସ୍ତଙ୍କ ଦେହରେ ଏତେ ଆମେ ଚାହୁଁଛୁ କି ଭାରତ ମାତାର ସୁଯୋଗ୍ୟ ସନ୍ତାନ ସମସ୍ତେ। ଦ୍ରୌପଦୀ ମାତା ଏମିତି ଗୀତ ଗାଉଥିଲେ, ମତେ ଲାଗିଲା ସତ୍ୟ ଦ୍ରୌପଦୀ। ଆଉ ସମସ୍ତେ ଯେତେ ଅଛନ୍ତି ଆମେ ସମସ୍ତେ ମୁଗ୍ଧ ହେବେ ଏବଂ ଆମର ବିନମ୍ର ପ୍ରାର୍ଥନା ରହିବ କି ଯିଏ କୃଷ୍ଣ ଅଭିନୟ କରୁଛନ୍ତି ତାଙ୍କ କଣ୍ଠରୁ, ପୁରା ଯାଦୁ କଣ୍ଠ, ତାଙ୍କ କଣ୍ଠରୁ ଗୋଟିଏ ଜଗତ ପାଇଁ ଆପଣ ଗୋଟିଏ ଗୀତ, ସୁମଧୁର ଗୀତ ଗାଇବେ, ଆମେ ସମସ୍ତେ ଶୁଣିବୁ ଏବଂ ସାଙ୍ଗେ।
ମାୟା ସଂସାରେ ମୋ ଘର, ମୁହିଁ ମାୟା ଅଧୀଶ୍ୱର, ମୁହିଁ ମାୟା ଅଧୀଶ୍ୱର, ମାୟା ସଂସାରେ ମୋ ଘର।
ଯେଉଁମାନେ ଏତେ କଷ୍ଟ ସହିକରି ବର୍ଷା ଶୀତ କାକରରେ ଏ ନାଟକକୁ ରଙ୍ଗୀନ କରୁଛନ୍ତି, ସୁନ୍ଦର କରୁଛନ୍ତି, ଯେଉଁ ଭାଇ କେଶ ବଜାଉଛନ୍ତି ଏବଂ ଯିଏ ପ୍ୟାଡ଼ ବଜାଉଛନ୍ତି, ଢୋଲକ ବଜାଉଛନ୍ତି, ସମସ୍ତେ ଯେଉଁମାନେ ସବୁ ବାଦ୍ୟଯନ୍ତ୍ର ବଜାଉଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଷ୍ଟେଜ୍ ଉପରେ ଆସନ୍ତୁ, ଆମେ କିଛି ସମ୍ମାନ କରିବୁ।
ଧନ୍ୟବାଦ।